ଜାନୁୟାରୀରେ କଳାହାଣ୍ଡିରେ ଆରମ୍ଭ ହେବ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଜାନୁଆରୀ ମାସରୁ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର ଚାଲିବ ଓ ପ୍ରତିବର୍ଷ 30 ଜଣ ଛାତ୍ରଙ୍କୁ ମାସିକ 4000 ଟଙ୍କା ଷ୍ଟାଇପେଣ୍ଡ ସହ ଘୁମୁରା ସମ୍ପର୍କରେ ତାଲିମ ପ୍ରଦାନ କରାଯିବ। ଏକ ବର୍ଷର ତାଲିମ ପରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଆଜି ଏହି ଉଦ୍ଦେଶ୍ୟରେ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ଆୟୋଜିତ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ରର ପ୍ରସ୍ତୁତି ବୈଠକରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ 80 ଜଣ ଘୁମୁରା ଗୁରୁ ଓ କଳାକାର ଉପସ୍ଥିତ ଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଜୟନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ଘୁମୁରା ଗବେଷକ ତଥା ଜିଲ୍ଲା ସଂସ୍କୃତି ପରିଷଦ ସଦସ୍ୟ ସତ୍ୟ ନାରାୟଣ ମହାପାତ୍ର, ମହାବୀର ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ସତ୍ୟ ନାରାୟଣ ସିଂହ ଓ ଜିଲ୍ଲା ସଂସ୍କୃତି ପରିଷଦର ସାଂସ୍କୃତିକ ସଂଯୋଜକ ଅଶୋକ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର ମାସରେ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯିବ ଓ ଜାନୁଆରୀ ମାସରୁ ଏହି ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ବୋଲି ଆଜିର ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଇଥିଲା। ପ୍ରତିବର୍ଷ 30 ଜଣ କଳାକାରଙ୍କୁ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ପ୍ରଦାନ କରାଯିବ। ଏକ ବର୍ଷର ଏହି ତାଲିମ ପରେ ଶିକ୍ଷାର୍ଥୀଙ୍କୁ ଡିପ୍ଲୋମା ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରଥମ ବର୍ଷ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏହି ପ୍ରମାଣପତ୍ର ପ୍ରଦାନ କରିବ। ତେବେ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ ଏହି ପରୀକ୍ଷା ଓ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ସଚିବ ଶ୍ରୀ ରଥ ସୂଚନା ଦେଇଥିଲେ ଓ ଏହି ଦିଗରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସହ ଯୋଗସୂତ୍ର ରକ୍ଷା କରୁଛି ବୋଲି ସେ ସୂଚନା ଦେଇଥିଲେ। ଏହି ବୈଠକରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଧ୍ୟାନାନନ୍ଦ ପଣ୍ଡା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଘୁମୁରା ଗୁରୁ ମହେଶ୍ୱର ସରାଫ, ଘୁମୁରା ଗୁରୁ ସତ୍ୟନାରାୟଣ ରାଜପୁତ, ସୁରୁ ବାରିକ, କୈଳାସ ଚନ୍ଦ୍ର ସିଂହ, ଚୈତନ୍ୟ ରାଉତ, ଓଡ଼ିଶା ସଙ୍ଗୀତ ଏକାଡେମୀ ପୁରସ୍କାର ପ୍ରାପ୍ତ କୁମାର ସିଂହ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅକ୍ଷୟ ଦାସ, ତୀର୍ଥରାଜ ଦଳପତି ପ୍ରମୁଖ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଘୁମୁରାରେ ଡିପ୍ଲୋମା ନିମନ୍ତେ ସଂସ୍କୃତି ଗବେଷକ ପରମେଶ୍ୱର ମୁଣ୍ଡଙ୍କ ଦ୍ୱାରା ପ୍ରସ୍ତୁତ ଏକ ବର୍ଷର ପାଠ୍ୟ ଖସଡ଼ା ସମ୍ପର୍କରେ ଆଲୋଚନା କରାଯାଇ ପାଠ୍ୟ ଖସଡ଼ାକୁ ଅନୁଧ୍ୟାନ କରି ଚୂଡ଼ାନ୍ତ କରିବା ପାଇଁ ସତ୍ୟନାରାୟଣ ମହାପାତ୍ର, ସୁରୁ ବାରିକ, ଅଶୋକ ପଟ୍ଟନାୟକ ଓ ଅକ୍ଷୟ କୁମାର ଦାସଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଏଥିସହିତ ଏକ ଚୟନ କମିଟି ମଧ୍ୟ ଗଠନ କରାଗଲା। ଏହି କମିଟି ଆବେଦନକାରୀଙ୍କ ମଧ୍ୟରୁ 30 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଚୟନ କରିବ। କଳାହାଣ୍ଡି ଜିଲ୍ଲାର ପାରମ୍ପରିକ ବୀର ବାଦ୍ୟ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କଳାହାଣ୍ଡିରେ ପ୍ରତିଷ୍ଠା ନିମନ୍ତେ ନୀତିଗତ ନିଷ୍ପତ୍ତି ନିଆଯାଇ ଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଘୁମୁରା ଗୁରୁ ଓ କଳାକାରମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରହିଲେ ନାଇଁ ସୁରୁ ଟିକେ ଡାକି ଦିଅନ୍ତୁ, ସୁରୁ ଡାକି ଦିଅନ୍ତୁ, ଧ୍ୟାନ ପଟ୍ଟନାୟକ ଡାକି ଦିଅନ୍ତୁ। ଆଉ ମୁଇଁ ତିନିଟା ଜିନିଷ କହିବି। ଯେତିକି ଲୋକ ଯାହା ବି କହିଲେ, ସାଙ୍ଗଠନିକ ଦୃଷ୍ଟିଭଙ୍ଗୀରୁ କିଛି ବକ୍ତା କହିଲେ ଆଉ ଘୁମୁରାର ଐତିହ୍ୟ ଗାରିମା ବିଷୟରେ କିଛି ବକ୍ତା କହିଲେ, କିନ୍ତୁ ମୋର ମନକେ ଛୁଇଁଲା ସୁରୁ ଦାଦାର କଥା ମାନେ, ଯେନ୍ଟାକି ମୁଇଁ ବେସିକାଲି ଡେ ୱାନ୍ରୁ ଗୁରୁତ୍ୱ ଦଉଛେ ଯେ ଆମେ ଘୁମୁରାର, why it is Ghumura, ଘୁମୁରା କାଁ ଯେ, ଘୁମୁରାର ଏକ୍ସ ଫ୍ୟାକ୍ଟର କାଣା? ସୁରୁଦା ବସନ୍ତ, ଘୁମୁରାର ଏକ୍ସ ଫ୍ୟାକ୍ଟର କାଣା, ଆମେ ଘୁମୁରାକେ କେନ୍ତାକିରି ଆଗକେ ନେମା। ଦାଦା ବଢ଼ିଆ ବଢ଼ିଆ କଥା କହିଲେ ଏବଂ ମୁଇଁ ଦାଦାକେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ଦେବି, ଅନୁରୋଧ କରିବି, ଯେନ୍ ଇନଷ୍ଟ୍ରୁମେଣ୍ଟଟା ଯେନ୍ ଦାଦା ଆପଣ ଯେନ୍ଟା ପରିକଳ୍ପନା କରିଛନ୍, that is what visualization. ଗୋଟେ ଗୁରୁ, ଗୋଟେ ଡାଇରେକ୍ଟର, ଗୋଟେ ସ୍ରଷ୍ଟାର ଯଦି ଭିଜନ ନାଇଁ ଥିବା, ସେ ଘୁମୁରା ଆପଣ ବଜାଉଥିବେ ଯେ ମୋର କଳା ଲୁପ୍ତ ହେଲା, ମୁଇଁ ନାଇଁ ପାଇଲି, ଆପଣ କେବେ।